ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମଡ୍ୟୁଲ୍ 15ର ଯେଉଁ ଆପଣଙ୍କର ଆସେସମେଣ୍ଟ ରହିଛି, ତ ସେଥିରେ ଆପଣଙ୍କର ଗୋଟିଏ ସେଟ୍ କ୍ୱେଶ୍ଚାନ୍ସ ରହିଛି। ତ ଗୋଟିଏ ସେଟ୍ରେ ଆପଣଙ୍କର 10ଟି କ୍ୱେଶ୍ଚାନ୍ସ ରହିଛି। ତ ସେଇ 10ଟି କ୍ୱେଶ୍ଚାନର ସଠିକ୍ ଉତ୍ତର କ'ଣ, ସେଗୁଡ଼ିକ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related information ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଚାଲନ୍ତୁ, ମଡ୍ୟୁଲ୍ 15ର ଯେଉଁ ଆପଣଙ୍କର କ୍ୱେଶ୍ଚାନ୍ ଗୁଡ଼ିକ ରହିଛି, ତାର ଆନ୍ସର୍ ଗୁଡ଼ିକ କ'ଣ ଜାଣିନେବା। ତ ମଡ୍ୟୁଲ୍ 15ର ଆପଣଙ୍କର ଏଇଟା ହେଉଛି 1 ନମ୍ବର କ୍ୱେଶ୍ଚାନ୍। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚାନ୍ଟି କ'ଣ କହିଛି ନା, ପ୍ରାକ୍ ବିଦ୍ୟାଳୟ ବର୍ଷ ଗୁଡ଼ିକରେ ମାନ ନିର୍ଦ୍ଧାରଣ ସାହାଯ୍ୟ କରେ ନିଶ୍ଚିତ କରିବାକୁ ଡ୍ୟାସ୍ କୁହାଯାଏ। ତ ଆପଣଙ୍କର ତାର ସଠିକ୍ ଉତ୍ତର ହେଉଛି ଡି, ଉପରୋକ୍ତ ସମସ୍ତ। 2 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଯୋଗ ସ୍ଥାପନ କରିବାର ଉପାଦାନ? ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, ଉପରୋକ୍ତ ସମସ୍ତ। 3 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ଡେସ୍ ଚିହ୍ନଟ କରିଛି ହେଉଛି ଶବ୍ଦ, ଅକ୍ଷର, କବିତା ଓ ଧ୍ୱନିକୁ ନେଇ ପ୍ରସ୍ତୁତ। ତ 3 ନମ୍ବର ସଠିକ୍ ଉତ୍ତର ହେଉଛି ସି, ଧ୍ୱନି ମାଧ୍ୟମରେ ସଚେତନ। ତାପରେ 4 ନମ୍ବର କ୍ୱେଶ୍ଚାନ୍ ଦେଖନ୍ତୁ, ବୌଦ୍ଧିକ ବିକାଶର ଉପଦକ୍ଷତା ଭାବେ ଗାଣିତିକ ଚିନ୍ତନ ଅନ୍ତର୍ଭୁକ୍ତ କରେ। ତ 4 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, ଆକାର ଆଉ ସ୍ଥାନର ଧାରଣା। ତାପରେ ଦେଖନ୍ତୁ ଆପଣଙ୍କର 5 ନମ୍ବର କ୍ୱେଶ୍ଚାନ୍ଟି, ପର୍ଯ୍ୟବେକ୍ଷଣ ଏବଂ ପିଲାମାନଙ୍କର ଖେଳର ମାନ ନିର୍ଦ୍ଧାରଣ ନିମ୍ନଲିଖିତ କୌଶଳରେ କରାଯାଇଥାଏ। ତ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, ଉପରୋକ୍ତ ସମସ୍ତ। ତାପରେ 6 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ପ୍ରାକ୍ ଶୈଶବରେ ପାଠ୍ୟକ୍ରମ ପରିଚାଳନାରେ ଶୈକ୍ଷିକ କାର୍ଯ୍ୟଧାରାର କେଉଁ ତିନୋଟି ମୁଖ୍ୟ ଉପାଦାନ ଅଟେ? ତ 6 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି, ଖେଳ, ଭାବର ଆଦାନ ପ୍ରଦାନ ଏବଂ ପରିବେଶ। ତାପରେ 7 ନମ୍ବର ଚାଲନ୍ତୁ କ୍ୱେଶ୍ଚାନ୍ଟିକୁ ଦେଖିନେବା, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ତାଲିମ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ। ତ 7 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ପ୍ରାକ୍ ବିଦ୍ୟାଳୟ ଶ୍ରେଣୀ ପ୍ରଥମ ଓ ଦ୍ୱିତୀୟରେ କାର୍ଯ୍ୟରତ ଶିକ୍ଷକ। ତାପରେ 8 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ପ୍ରାକ୍ ବିଦ୍ୟାଳୟରେ ଆମ ପିଲାମାନଙ୍କୁ ଶିକ୍ଷଣ ପାଇଁ ଉତ୍ସାହିତ କରୁଥିବା କାର୍ଯ୍ୟଟି ହେଲା। ଆପଣଙ୍କର 8 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, କ୍ରୀଡ଼ାଭିତ୍ତିକ ବୟସ ଓ ବିକାଶ ଦୃଷ୍ଟିରୁ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟ ଏବଂ ସାମଗ୍ରୀ ମାଧ୍ୟମରେ। ତାପରେ 9 ନମ୍ବର କ୍ୱେଶ୍ଚାନ୍ଟି ଦେଖନ୍ତୁ, ଡ୍ୟାସ୍ ଶ୍ରେଣୀ ଗୃହର ଯେଉଁ ସ୍ଥାନରେ ପିଲାମାନେ ସାମଗ୍ରୀ ସହିତ କାମ କରିବେ ଏବଂ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ବିକାଶ ପିଲାମାନଙ୍କର ହୋଇଥିବ। ତ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ଶିକ୍ଷଣ କେନ୍ଦ୍ର। ତାପରେ ଲାଷ୍ଟ କ୍ୱେଶ୍ଚାନ୍, 10 ନମ୍ବର କ୍ୱେଶ୍ଚାନ୍, ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ପିଲାଙ୍କର ବୟସ କେତେ? ତ ସଠିକ୍ ଉତ୍ତର ହେଉଛି 3ରୁ 6 ବର୍ଷ। ଅର୍ଥାତ୍ 10 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି। ତ ଦେଖନ୍ତୁ, ଆପଣଙ୍କର 10ଟି ଯାକ କ୍ୱେଶ୍ଚାନ୍ର ଆନ୍ସର୍ ଦେଇଦେଇଛୁ। ଏବେ ସବମିଟ୍ କରି ଚେକ୍ କରିନେବା କେତେ ସ୍କୋର ରହିଲା। ତ ଦେଖନ୍ତୁ, ଆପଣଙ୍କର 10ରୁ 10 ସ୍କୋର ରହିଲା, ଅର୍ଥାତ୍ ଆପଣଙ୍କର ସମସ୍ତ 10ଟି ପ୍ରଶ୍ନର ଉତ୍ତର ଠିକ୍ ଅଛି। ତେଣୁ ଆପଣମାନେ ମଧ୍ୟ ଏଇଭଳି ପ୍ରଶ୍ନର ଉତ୍ତର ଦେଇ 10ରୁ ସ୍କୋର କରିନିଅନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।